ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁବଳିଆ ଗାଁର ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସୁଶାନ୍ତ ସାହୁ। ଅଭିଯୋଗ ଅନୁଯାୟୀ ଗତ 25 ତାରିଖରେ ଗାଁ ନିକଟ ପାହାଡ଼ରୁ ଗାଡ଼ିରେ ପଥର ଲୋଡ୍ ସମୟରେ ପୋଲିସ ଚଢ଼ାଉ କରିଥିଲା। ଦୁଇ ଜଣକୁ ଉଠାଇ ଆଣି ଜଣକୁ କୋର୍ଟ ଚାଲାଣ କରିଥିଲା। ତେବେ ସୁଶାନ୍ତଙ୍କୁ ଥାନାରେ ରଖିଥିଲା ପୋଲିସ। ଥାନାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ପୋଲିସ ପରିବାର ଲୋକଙ୍କୁ ଡକାଇ ପଠାଇ ଦେଇଥିଲା। ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଥାନାରେ ନିର୍ଦ୍ଧୁମ ମାଡ଼ ଯୋଗୁଁ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାର ତଦନ୍ତ ପାଇଁ ଗଞ୍ଜାମ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ହାଜତ ମୃତ୍ୟୁ ନିୟମ ଅନୁସାରେ ତଦନ୍ତ ହେଉଛି। ଦୋଷୀ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା? ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦିଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି। ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି।
25 ତାରିଖ ଦିନ ଆଣିକିରି ରଖିଲେ, ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ ତମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ବା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି।
ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବୁ। କ'ଣ ପାଇଁ କେମିତି ହେଇଛି ସେଇଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖାହେଇଥିଲା, କେମିତି ହେଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ତାକୁ। ଆଉ ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହେବା। CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିହେବ।
ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, କବିସୂର୍ଯ୍ୟନଗରରେ ପୋଲିସର ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏସ୍ପିଙ୍କ ହାତକୁ ତ ତଦନ୍ତର ଦାୟିତ୍ୱ ଯାଇଛି, ମାତ୍ର ତାଙ୍କର ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀକୁ ଅକଥନୀୟ ଅତ୍ୟାଚାର କରାଯାଇଥିଲା, ଅତି ଅମାନୁଷିକ ଭାବରେ ନିର୍ଯାତନା ଦିଆଯାଇଥିଲା। ଏହି ଘଟଣାକୁ ନେଇ ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ପ୍ରକାଶ?
ଦେଖନ୍ତୁ, ଗଞ୍ଜାମ ଏସ୍ପି ଯିଏକି ହରିଶ ବିଶି ବର୍ତ୍ତମାନ କବିସୂର୍ଯ୍ୟନଗର ଥାନାରେ ରହିକି ତଦନ୍ତ କରୁଛନ୍ତି, ସେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସେଥିରୁ କେଉଁଠି ନା କେଉଁଠି ଗୋଟେ ଆଭାସ ମିଳୁଛି ଆଉ ଯେ କେଉଁଠି ନା କେଉଁଠି ନିହାତି ରୂପେ ପୋଲିସର ଭୁଲ ରହିଛି। କାରଣ ଏଥିପାଇଁ ବୋଧହୁଏ ସେ କହିଛନ୍ତି ଯେ 24 ଘଣ୍ଟାରୁ ଅଧିକ ସମୟ ଧରି କୌଣସି ବ୍ୟକ୍ତିବିଶେଷଙ୍କୁ ଥାନାରେ ପଚରା ଉଚରା ପାଇଁ ରଖାଯାଇପାରିବ ନାହିଁ। ତାର ଅର୍ଥ 24 ଘଣ୍ଟାରୁ ଅଧିକ ସମୟ ଧରି ତାକୁ ରଖାଯାଇଥିଲା, ଯାହାକି ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି ଆମେ CCTV footage କଥା କହିବା, ସେ ଦୃଢ଼ତାର ସହିତ କହିଛନ୍ତି CCTV ଫୁଟେଜର ଯାଞ୍ଚ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସେଇ ସମୟରେ CCTV footage, ଅର୍ଥାତ୍ ସେଇ ସମୟରେ CCTV ସଚଳ ଥିଲା ତ? କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଏସବୁ ଘଟଣା ପରେ ଯେତେବେଳେ CCTV footage ଯାଞ୍ଚ କରାଯାଏ, ସେତେବେଳେ କୌଣସି ଚିତ୍ର ସେଥିରେ ଉତ୍ତୋଳନ ହୋଇନଥାଏ, ଅର୍ଥାତ୍ କୁହାଯାଏ ଯେ CCTV camera ଅଚଳ ଥିଲା। ତ ଏଠି ମଧ୍ୟ ସେଇ ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନ ଉଙ୍କି ମାରୁଛି, ସେମିତି କିଛି ଘଟଣା ଘଟିନଥିବ ତ CCTV କୁ ନେଇକି? ତ ଅନ୍ୟପଟେ ମଧ୍ୟ ଏକଥାକୁ ମଧ୍ୟ ସେ ଦୋହରାଇଛନ୍ତି ଯେ ଷ୍ଟେଟ୍ HRPC ମାଧ୍ୟମରେ ତଦନ୍ତ କରାଯିବ। ଯେଉଁ ନିୟମ ରହିଛି, କଷ୍ଟୋଡିଆଲ ଡେଥ୍ କଥା କୁହନ୍ତୁ କିମ୍ବା ଥାନା ହାଜତରେ ଯେଉଁ କୌଣସି ଲୋକଙ୍କୁ ନିର୍ଯାତନା ଦେବା କଥା କୁହନ୍ତୁ, ସେମିତି କିଛି ଘଟଣା ଘଟିଲେ ଷ୍ଟେଟ୍ HRPC ତରଫରୁ ତଦନ୍ତ କରାଯାଏ। ଏଥିପାଇଁ ସେମାନେ ମଧ୍ୟ ଯେକୌଣସି ସମୟରେ ଆସି ପହଞ୍ଚିବେ, ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବେ। ଅନ୍ୟପଟେ ଗଞ୍ଜାମ ଏସ୍ପି ମଧ୍ୟ ଏକଥା କହିଛନ୍ତି ଯେ ସେ ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି, ପରବର୍ତ୍ତୀ ସମୟରେ ଷ୍ଟେଟ୍ HRPCର ତଦନ୍ତ ପରେ ଯାହା ଆସିବ, ରିପୋର୍ଟ ଆସିବ, ତାକୁ ଆଧାର କରି ଯେକୌଣସି ବ୍ୟକ୍ତିବିଶେଷ ଦୋଷୀ ଥାଆନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏସବୁ ଭିତରେ ଆଉ ଏକ ଗୋଟେ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ।
ତ କାହିଁକି ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ କରାଯାଉ ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୃତକ ସୁଶାନ୍ତଙ୍କର ଭାଇଙ୍କୁ କାହିଁକି ମେଡ଼ିକାଲ ଫାଣ୍ଡି ଭିତରେ ଅଟକ ରଖାଯାଇଛି? କାହିଁକି ସେଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଛଡ଼ାଯାଉ ନାହିଁ? କାହିଁକି ତାଙ୍କୁ ଗଣମାଧ୍ୟମ ଆଗକୁ ତାଙ୍କୁ ଛଡ଼ାଯାଉନି? ଏସବୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି ଯେ କୋଉଠି ନା କୋଉଠି କିଛି ହୋଇଯିବ କି, କୋଉଠି ନା କୋଉଠି କିଛି ଅସୁବିଧା ହୋଇଯିବ କି, ତାକୁ ଘୋଡ଼ାଇବା ପାଇଁ
ସମୟରେ ସନ୍ଦେହ ଘେରକୁ ଆସୁଛି କାହିଁକି ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଅଣାଯାଉନି, କରାଯାଉନି ଏବଂ ତାଙ୍କ ଭାଇଙ୍କୁ କାହିଁକି ଭିତରେ ଅଟକ ରଖାଯାଇଛି, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।